ଜନତା ଦଳ 7 ଜଣ କାଉନସିଲର ଶଙ୍ଖ ଚିହ୍ନରେ ଜିତିଥିଲେ। ଏହି ନିର୍ବାଚନ ପାଇଁ 6 ଜଣ କାଉନସିଲର ଦଳ ପରିତ୍ୟାଗ କରି ଆରପଟକୁ ଚାଲି ଯାଇଥିଲେ। ସେମାନେ ମିଶି ସସ୍ମିତା ସାହୁଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ 8 ଜଣ କାଉନସିଲର ଆଗତ କରିଥିଲେ। ଆଜି ସେଇ ଅନୁସାରେ କଲେକ୍ଟର ମହୋଦୟ 11ଟା ବେଳକୁ ସମୟ ଧାର୍ଯ୍ୟ କରିଥିଲେ। ଆଜି ନିମାପଡ଼ା ଏନ୍ଏସିରେ ସବ୍ କଲେକ୍ଟରଙ୍କ ଉପସ୍ଥିତିରେ ନିର୍ବାଚନ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଅନାସ୍ଥା ପ୍ରସ୍ତାବ କାର୍ଯ୍ୟକ୍ରମ। ଏଥିରେ 9 ଜଣ କାଉନସିଲର ଉପସ୍ଥିତ ଥିଲେ। ଚେୟାରପର୍ସନ ସସ୍ମିତା ସାହୁ ମଧ୍ୟ ଉପସ୍ଥିତ ଥିଲେ ଏବଂ ଜଣେ କାଉନସିଲର ସେ ଏ ଅନାସ୍ଥା ପ୍ରସ୍ତାବ ସହିତ ସହମତି ନାହିଁ କହି ୱାକଆଉଟ୍ କରିଥିଲେ, ଧନୁର୍ଦ୍ଧର ଦାସ ୱାକଆଉଟ୍ କରିଥିଲେ ଏବଂ ଆଉ 8 ଜଣ କାଉନସିଲର ଉପସ୍ଥିତ ଥିଲେ। 8 ଜଣ କାଉନସିଲର ଯେତେବେଳେ ଭୋଟିଂ ଦେଲେ, ସେଥିରୁ ଜଣେ କାଉନସିଲର ତାଙ୍କ ଭୋଟ ଦାନ କ୍ୟାନସଲ କରିଥିଲେ। ନିୟମ ରହିଛି, ଅନାସ୍ଥା ପ୍ରସ୍ତାବରେ ଦୁଇ ତୃତୀୟାଂଶ କାଉନସିଲର ଯଦି ଚେୟାରପର୍ସନଙ୍କ ବିରୋଧରେ ମତଦାନ ଦେବେ, ତାହେଲେ ଚେୟାରପର୍ସନ କଟିବେ। ଯଦି 8 ଜଣ କାଉନସିଲରୁ ଜଣେ କାଉନସିଲର ବା 2 ଜଣ କାଉନସିଲର ସେଥିରୁ କମିଲା, ତାହେଲେ ଚେୟାରପର୍ସନ ତାଙ୍କ ପଦବୀରେ ରହିବେ ନିଶ୍ଚିତ ଭାବରେ ଚେୟାରପର୍ସନ ସୁରକ୍ଷିତ।
ପ୍ରଥମ କଥା ହେଲା, ସତ୍ୟର ଜୟ ହେଇଛି ଆଉ ନିମାପଡ଼ାବାସୀଙ୍କର ଏବେ ବି ମୋ ଉପରେ ଆଶୀର୍ବାଦ ଅଛି, ଯାହାଫଳରେ ସତ୍ୟର ଜୟ ହେଇଛି। ମୁଁ ଦୀର୍ଘ 2.5 ବର୍ଷ କାଉନସିଲର ଭାଇ ଭଉଣୀମାନଙ୍କୁ ନେଇ କାମ କରିଥିଲି। ଆଗକୁ ମଧ୍ୟ ମୋ ସପକ୍ଷରେ ଯେଉଁମାନେ ଅଛନ୍ତି, ବିପକ୍ଷରେ ବି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ପୁଣି ନେଇ ପୁଣି ଆହୁରି 2.5 ବର୍ଷ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ କରିବି ଆଉ ନିମାପଡ଼ାବାସୀଙ୍କର ଯାହା ଅଧୁରା କାର୍ଯ୍ୟ ଅଛି, ସେ ସବୁକୁ ସମ୍ପୂର୍ଣ୍ଣ କରିବି। ମାନେ ଯେହେତୁ ବିଜେଡ଼ିରେ ଥିଲେ, କିନ୍ତୁ ନନ୍ ଅଫିସିଆଲି ସେମାନେ ବିଜେପିରେ ଜଏନ୍ କରିଛନ୍ତି। ଯେହେତୁ ମୁଁ ଏବେ ବିଜେଡ଼ିରେ ଗୋଟେ ଅଛି, ସଭ୍ୟା ଅଛି, ସେମାନେ ସେଇଥିଲାଗି ସବୁତକ କାଉନସିଲର ବିଜେପିରେ ଜଏନ୍ କରିଥିଲେ। ସେମାନେ ଏକାଠି ହେଇକି କାହାର ପ୍ରରୋଚନାରେ ସେମାନେ ମୋ ବିପକ୍ଷରେ ଆସିଛନ୍ତି, କିନ୍ତୁ ମୋତେ ସମର୍ଥନ ଗଲାନି।
କ'ଣ ନିୟମ କ'ଣ ଅଛି?
ନିୟମ ଅଛି, 4 ଜଣ ସପକ୍ଷରେ, ମୋ ସପକ୍ଷରେ ରହିବା କଥା, 8 ଜଣ ମୋ ବିପକ୍ଷରେ ରହିବା କଥା। କିନ୍ତୁ 8 ଜଣରୁ ଗୋଟେ ଭୋଟ ନାକଚ ହେଇଯାଇଛି।
ଏବେ ଅନାସ୍ଥା କାଟ ଖାଇଗଲା।
ଅନାସ୍ଥା ପ୍ରସ୍ତାବ ଯେଉଁ ଚାଲିଥିଲା, ଆମର ଟୋଟାଲ କାଉନସିଲର ଥିଲେ 8 ଜଣ ଉପସ୍ଥିତ ଥିଲେ। ଚେୟାରମ୍ୟାନ୍ ମହୋଦୟ ବି ଥିଲେ ଉପସ୍ଥିତ। ଏ ଯେଉଁ ଭୋଟିଂ ପ୍ରୋସେସ୍ ସରିଲା ପରେ ଆମେ ଦେଖିଲୁ 7 ଜଣ ନୋ କନଫିଡେନ୍ସ ମୋସନ୍ ବା ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଦେଲେ ଏବଂ ଜଣେ କାଉନସିଲର ଯେଉଁଟା ସପକ୍ଷ ବିପକ୍ଷ ଉଭୟରେ ତାଙ୍କର ଭୋଟିଂ ଦେଇଛନ୍ତି। ତେଣୁ ସେଇଟା ଆମେ ଖାରଜ କଲୁ, ରିଜେକ୍ଟ କଲୁ ତାଙ୍କ ଭୋଟଟା। ତ ଆମେ ଅନାସ୍ଥା ପ୍ରସ୍ତାବ ଯେଉଁଟା ଆସିଥିଲା, ଆମେ କହିଲୁ ଯେ 7 ଜଣ କାଉନସିଲର ସେ ସପକ୍ଷରେ ତାଙ୍କର ମତଦାନ ସ୍ଥିର କଲେ।
କ'ଣ ସାର୍ ରେଜଲ୍ଟ ସାର୍ କ'ଣ ହେଲା ଯେହେତୁ ତାର
ବିଧିବଦ୍ଧ ଘୋଷଣା ଆମେ ଯେହେତୁ ପ୍ରୋସିଡ଼ିଂସଟା ଆମେ ସବୁ କ୍ଲିଅର କରିନାହୁଁ, ତ ବିଧିବଦ୍ଧ ଘୋଷଣା ସମୟ ସାପେକ୍ଷ ଆମେ ତାପରେ କହିବୁ। କିନ୍ତୁ ଯେତିକି କହିଲି ଯେ 7 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ସପକ୍ଷରେ ମତଦାନ ସାବ୍ୟସ୍ତ କରିଛନ୍ତି। ଆପଣଙ୍କର ରୁଲ୍ କହୁଛି 2/3 ମେଜରିଟି।